ଓଡ଼ିଶାରେ ଆନ୍ଧ୍ରର ନିର୍ବାଚନ ପ୍ରସ୍ତୁତି, ଦୂର ହୋଇପାରୁନି କୋଟିଆ ସୀମା ବିବାଦ ଦ୍ୱନ୍ଦ୍ୱ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆନ୍ଧ୍ର ସରକାରଙ୍କ ବିଜ୍ଞପ୍ତି ଜାରି। ସେପଟେ ଆସନ୍ତାକାଲି କୋଟିଆରେ ବହୁ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8 ଦିନ ପରେ ବି ଖୋଲିପାରୁନି ଝରାଫୁଲ ମୃତ୍ୟୁର ରହସ୍ୟ। ଭୁବନେଶ୍ୱର ସୁନ୍ଦରପଦାରୁ ଜବତ ହେଲା ମୃତଦେହ ନେବା ଆଣିବାରେ ବ୍ୟବହୃତ ସ୍କୁଟି। ଏପର୍ଯ୍ୟନ୍ତ ପୋଲିସ ପାଖରେ ଅପହଞ୍ଚ ରାକେଶର ସହଯୋଗୀ। ଆସନ୍ତା 25ରୁ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ମନ୍ଦିର ଦର୍ଶନ ପାଇଁ ସ୍ଥାନୀୟ ଲୋକ ଓ ସାଧୁସନ୍ଥଙ୍କୁ ପ୍ରଶାସନ ଅନୁମତି। ବାହାର ଭକ୍ତଙ୍କ ପାଇଁ କୋଭିଡ ରିପୋର୍ଟ ବାଧ୍ୟତାମୂଳକ। ଚର୍ଚ୍ଚାରେ ଜୟପୁରର ଜଙ୍ଗଲ ଜିମ୍। ଘଞ୍ଚ ଜଙ୍ଗଲ ମଧ୍ୟରେ ଦିଆଯାଉଛି ଫିଜିକାଲ ଫିଟନେସର ମାଗଣା ତାଲିମ। ଟ୍ରେନର ଶିବରାମଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଅନୁଗୁଳ କଣିହାରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣର ଶିକାର ହେଲେ ଗାଁର ଶୁଭ ପ୍ରଧାନ। ଘଟଣାସ୍ଥଳ ରେଞ୍ଜ ଅଧିକାରୀ ପହଞ୍ଚି ମୃତକଙ୍କ ପରିବାରକୁ ଦେଲେ 40,000 ଟଙ୍କାର ଚେକ୍। ସ୍ଥାନୀୟ ଅଞ୍ଚଳର ସନ୍ତୋଷ।